ମାମୁଁ, ମାମୁଁ, ଏ ସୁଲୋଚନା ମାମୁଁ, ମାମୁଁ ଉଠୁ, ଉଠୁ ମାମୁଁ।
ଆରେ କ'ଣ ଶୋଇବାକୁ ଦେଉନୁ କାହିଁକି? ଉଠେଇ ଦଉଛୁ କାହିଁକି? ମୁଁ ଶୋଇଥାନ୍ତି ଟିକେ। କ'ଣ ସକାଳୁ ସକାଳୁ ଉଠିବ ମଣିଷ?
ସକାଳୁ ନା ଚୋପା।
କ'ଣ କରିବ, ମୁଣ୍ଡ ଟେନସନ୍ ହେଇଗଲାଣି।
ମାମୁଁ, ଏ ସୁଲୋଚନା ମାମୁଁ, ଇଆଡ଼େ ନା।
ହଁ ହଁ। ମାମା, କଲମରେ କାଳି ପୁରଉଛ? ସେମିତି କାଳି ପୁରାନ୍ତିନି, କାଳି ଢାଳି ହେଇଯିବ। ଶୁଣ, ଗୋଟେ ଡ୍ରପର ନିଅ, ଡ୍ରପରରେ କାଳି ପୁରାଅ, କଲମ ଭିତରେ ଭର୍ତ୍ତି କରିକି fees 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 କାଳି ପୁରାଅ।
ସେ କଥା ମୁଁ ଜାଣିଛି।
ପୁରା ଡିଜିଟାଲ ଛୁଆଟା ମ।
ଦେଖ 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 କଣ କରୁଛି, ଦେଖ ଦେଖ।
ଓ ନୋ!
ମାମା ମନା କରୁଥିଲେ ନା ମାମୁଁ ସେମିତି କରିବାକୁ, ଏବେ କଣ ହେଲା?
ଅପା ଆସିଲାଣି।
ଆରେ, ଏସବୁ କଣ? କିଏ ଭାଙ୍ଗିଲା ଆକୁ?
ଅପା, ଏଇମାନେ ଭାଙ୍ଗିଛନ୍ତି।
ଅବେ
ତମେ କାହିଁକି ତା ସାଇ ବୋତଲ ଭାଙ୍ଗିଲ?
ମୁଁ କାଇଁ ଭାଙ୍ଗିବି ମ, ସେ ମିଛ କହୁଛି।
ମୁଁ କହିଲି ମୁଁ ଡ୍ରପରରେ କାଳି ପୁରି ଦେବି, କିନ୍ତୁ ସେ କହିଲେ ସେ ସେମିତି ପୁରି ଦେବେ, ତାପରେ ଭାଙ୍ଗିଦେଲେ।
ଏଇ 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 ଏଇ, ଏମାନେ ଡାହା ମିଛ କହୁଛନ୍ତି।
ସେ ଝିଅ ନିଜେ କାଳି ବୋତଲ ଭାଙ୍ଗିଛି।
ଆରେ କି ଅଜବ କଥା, ଆମେ ଏଠି ଥାଇ କେମିତି ଭାଙ୍ଗିଦେବା ସେଇଟା?
ସେ ମତେ ସାହାଯ୍ୟ କରିବେ ବୋଲି କାଳି ବୋତଲ ମାଗିଲେ, ମୁଁ ତାଙ୍କୁ ଦେଇଦେଲି। ତାପରେ ସେ ସେଠୁ ଏଠିକି ଫୋପାଡ଼ିକି ଭାଙ୍ଗିଦେଲେ।
ଆରେ ଶଳା।
ଏଉଡ଼ା
କାହିଁକି ମିଛରେ ଆକ୍ଟିଂ କରୁଛ? ଏମିତି ଗୋଟେ ଛୋଟ ପିଲା ତମ ନାଁରେ ମିଛ କହିବ?
ନା, ଛୋଟ ପିଲା କଣ ମିଛ କୁହନ୍ତି କି? ଜମା ନୁହଁ।
କିନ୍ତୁ ଛୋଟ ପିଶାଚ ମାନେ ମିଛ କହନ୍ତି।
ନିଅ, କଫି ବନେଇ ଆଣ। ଆରେ, ମତେ ଏମିତି କଣ ଦେଖୁଛ? ତମେ ତ ତମ ନିଜ ଇଚ୍ଛାରେ ରୋଷେଇ ଘରେ ପଶିଲ, ଏଥିରେ ମୋର ଦୋଷ କଣ? ଚାଲ, ଏସବୁ ଫେଚକାମି ବନ୍ଦ କର, କାମରେ ମନ ଦିଅ। ଚାଲ।
କାମରେ ମନ ଦିଅ।
ଧର, ତମେ ହସନି। ଚାଲ, କାମ କର, କଫି ବନାଅ।
ମତେ କହିଲ?
ନା, ତୋ ବାପାକୁ କହିଲେ। ଶଳା ଆମେ ପୁଣି କଫି, ଶଳା ଜୀବନରେ ପାଣି ଗରମ କରିନୁ, କଫି।
ଇନା, ପୋଲିସ ଷ୍ଟେସନ ନମ୍ବର କେତେ? ହ୍ୟାଲୋ, ପୋଲିସ ଷ୍ଟେସନ?
ନା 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 ନା, ପୋଲିସ ଷ୍ଟେସନ ନୁହଁ, ପୋଲିସ ଷ୍ଟେସନ ନୁହଁ, ପୋଲିସ ଷ୍ଟେସନ ନୁହଁ। କରିଦଉଛି, କରିଦଉଛି, କରିଦଉଛି।
ପାଠ ପଢ, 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 ଚାଲ।
ଆବେ ସୁଲୋଚନା, ଏ ଝିଅଟା ଆମକୁ କଣ ଭାବୁଛି କି ବେ?
ହାତେ ରାସ୍ତା କଡ଼ର ଚା ବାଲା ଭଳିଆ ବ୍ୟବହାର କରୁଛି, ମତେ ଭାରି ବିରକ୍ତ ଲାଗୁଛି ରେ।
ଆବେ ଇଏ କଣ କରୁଛୁ?
କ୍ଷୀର ଗରମ କରୁଛି।
ଶଳା ମୋଟା ବୁଦ୍ଧିଆ, ଏମିତି ହୁଏ?
ଆଉ
ଏଇଥିରେ କର।
ବଢିଆ କଫି। ତମେ ମାନେ ଗାଧେଇ ସାର, ସମସ୍ତେ ମିଶି ଟିଫିନ କରିବା।
ଇଏ ମା ଦୁର୍ଗେ, କୋଉ ହୋଟେଲରୁ ଟିଫିନଟା ଆଣିବେ?
ହୋଟେଲ ନୁହେଁ, ତମେ ମାନେ କରିବ।
ମୁଁ କରିପାରିବିନି।
ଚାଲ।
ଅପା, ଅପା, ଆମେ ଘରୁ ଚାଲିଗଲା ପରେ ସେମାନେ ଯଦି କଫି କରି ପିଇଦେବେ?
ଆଉ କିଛି ନା, ତାଙ୍କ ହାତକୁ ବାଡେଇକି ଭାଙ୍ଗିଦେବିନି।